ବାଲେଶ୍ୱର ଜିଲ୍ଲାରେ ଚତୁର୍ଥ ପର୍ଯ୍ୟାୟରେ ନିର୍ବାଚନ ହେବ। ଏଥିପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା 2 ତାରିଖରୁ ଆରମ୍ଭ ହୋଇଛି। ପ୍ରଥମ ଦିନରେ ଜଣେ ବ୍ୟକ୍ତି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହା ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଚାଲିବ।
ବାଲେଶ୍ୱର ଜିଲ୍ଲାରେ ଥିବା 7ଟି ବିଧାନସଭା ଏରିଆରେ କେମିତି ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ଶେଷ ହେବ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ନିର୍ବାଚନ କମିଶନଙ୍କର ଗ୍ୟାଜେଟ୍ ବିଜ୍ଞପ୍ତି ଅନୁଯାୟୀ ଏପ୍ରିଲ 2 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରାଯିବ। ନାମାଙ୍କନ ପତ୍ର ଯାଞ୍ଚ ଏପ୍ରିଲ 10 ତାରିଖରେ ଓ ନାମାଙ୍କନ ପତ୍ର ପ୍ରତ୍ୟାହାର ଏପ୍ରିଲ 12 ତାରିଖରେ ହେବ। ସେହିଭଳି ଭୋଟ ଗ୍ରହଣ 29 ତାରିଖରେ କରାଯିବ। ବାଲେଶ୍ୱର ଜିଲ୍ଲାରେ ସର୍ବମୋଟ ବୁଥ୍ ସଂଖ୍ୟା 1887 ହୋଇଥିବା ବେଳେ ସେଥିମଧ୍ୟରୁ ସମ୍ବେଦନଶୀଳ ବୁଥ୍ ହେଉଛି 255ଟି। ନିର୍ବାଚନକୁ ସୁରୁଖୁରୁ ଭାବରେ ପରିଚାଳନା କରିବା ପାଇଁ 14,715 ଜଣ ବ୍ୟକ୍ତିଙ୍କୁ ନିୟୋଜିତ କରାଯାଇଛି। ଏଥିପାଇଁ 2449ଟି ଯାନ କାର୍ଯ୍ୟରେ ଲାଗିବ ବୋଲି ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଗତ 2 ତାରିଖରୁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। 4ଟି ସ୍ଥାନରେ ଏହି ନାମାଙ୍କନ ପତ୍ର ଦାଖଲ କରାଯାଉଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସାଂସଦମାନଙ୍କର ଦାଖଲ ହେଉଥିବା ବେଳେ ଅତିରିକ୍ତ ଜିଲ୍ଲାପାଳଙ୍କ ପାଖରେ ଭୋଗରାଇ, ଜଳେଶ୍ୱର, ଉପଜିଲ୍ଲାପାଳଙ୍କ ପାଖରେ ବସ୍ତା, ସଦର ପିଡି ଡିଆର୍ଡିଓଙ୍କ ପାଖରେ ରେମୁଣା ଓ ସିମୁଳିଆଗୁଡ଼ିକର କରାଯିବାର ବ୍ୟବସ୍ଥା ହୋଇଛି। ପ୍ରଥମ ଦିନରେ ବସ୍ତାରୁ ଶ୍ୟାମାପ୍ରସାଦ ବେହେରା ଦାଖଲ ହୋଇଛି। ଏହି ପ୍ରକ୍ରିୟା ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଚାଲିବ।
ସମସ୍ତେ ଆଶା ଉପରେ ନିର୍ଭର କରି କାମ କରନ୍ତି। ଆଶା ନଥିଲେ, ଯେତେବେଳେ କେହି ଆଶା ଯେତେବେଳେ ନଥିବ, ସେତେବେଳେ ମଣିଷ ବଞ୍ଚିବାର ମଧ୍ୟ ସମୟ ନଥିବ। ତେଣୁ ଆଶା ତ ନିଶ୍ଚୟ ଅଛି ଏବଂ ଭୋଗରାଇବାସୀ ନିଶ୍ଚୟ ସେଥିରେ ନିରାଶା କରିବେ ନାହିଁ, ଏଇଟା ମୋ ଦୃଢ଼ ବିଶ୍ୱାସ। କାରଣ ଭୋଗରାଇ ଯେତିକି ମୁଁ କାମ କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଯେଉଁ କାମ ସବୁ ହେଇଛି, ତେଣୁ ସେଥିରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ସବୁ ଯେତେ ପ୍ରତ୍ୟେକ ଆମର ପ୍ରାୟ ପ୍ରତି ଗାଁକୁ ରାସ୍ତା ହେଇଛି। ବାକି ଯେଉଁ ବସ୍ତି ଅଞ୍ଚଳକୁ ଛୋଟ ଛୋଟ ଯେଉଁଠି ସବୁ ପେଚ୍ ଅଛି, ତାକୁ ରାସ୍ତା କରିବା କଥା। ଆଉ ଅନ୍ୟାନ୍ୟ ସବୁଥିରେ ଯେଉଁଠି ସାମଗ୍ରିକ ଉନ୍ନତି କରିବା ପାଇଁ ଯାହା ତା ଭିତରେ ଆସିବ, ସବୁ କରାଯିବ। ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତା 4 ଲେନ୍ 2 ଲେନ୍ ହେଇଛି। ଚିତେଇ ନଦୀ ଉପରେ ବୃହତ ପୋଲ ନିର୍ମାଣ ହେଇଛି। ମେଗା ୱାଟର ସପ୍ଲାଏ ଏଟା ହେଉଛି ଦୁଇଟା ପ୍ରୋଜେକ୍ଟ ହେଇଛି। ଗୋଟେ ହେଉଛି 75 କୋଟି ଟଙ୍କା, ଆଉ ଗୋଟେ ହେଉଛି 210 କୋଟି ଟଙ୍କା। ଲିଫ୍ଟ ଏଇ ଯେଉଁ ଗ୍ରିଡ୍ ଷ୍ଟେସନ ଗୋଟେ ହେଇଛି। ତାପରେ ଏ ଯେଉଁ ତାଳସାରୀ ଉଦୟପୁର ବେଳାଭୂମିର ପଥର ବନ୍ଧ ହେଇ ସେଟା ଫୁଟପାଥ ତିଆରି ହେଇଛି। ଏହିପରି ଅନେକ କାମ ତ ହେଇଛି ସେଥିରେ। ନିର୍ବାଚନ ଲଢ଼େଇ ସତ୍ୟ ଶିବ ଦାସ ହୁଅନ୍ତୁ ବା ଯିଏ ହୁଅନ୍ତୁ, ନିର୍ବାଚନ ଯେରକମ ହୁଏ ସେରକମ ନିର୍ବାଚନ ହେବ, ଲଢ଼େଇ ହେବ, ଲୋକଙ୍କ ନିଷ୍ପତ୍ତି କରିବେ। ବିରୋଧୀକୁ ପରାସ୍ତ କରିବା ପାଇଁ ଯାହା ଯୋଜନା, ସେ ଯୋଜନା କେହି କିଛି କୁହେ ନାହିଁ। ତେଣୁ ତା ଯୋଜନା ନାହିଁ, ଫ୍ରେଣ୍ଡଲି ନିର୍ବାଚନ ହେବ। ଭୋଗରାଇରେ କେବେ କୌଣସି ଗଣ୍ଡଗୋଳ ହେଇନି। ମୁଁ ମଧ୍ୟ ନିବେଦନ କରୁଛି, ଚଳିତ ନିର୍ବାଚନରେ କୌଣସି ରାଜନୈତିକ ଦଳ କୌଣସି ହିଂସାର ମାନେ ହାତ ନ ପତନ୍ତୁ, ଆମେ ଫ୍ରେଣ୍ଡଲି ଇଲେକ୍ସନ୍ କରିବୁ। ସବୁ ଦଳରେ ଅସନ୍ତୁଷ୍ଟ ଗୋଷ୍ଠୀ ଅଛନ୍ତି। ଅସନ୍ତୁଷ୍ଟ ଗୋଷ୍ଠୀ ବିଜେପିରେ ଅଛନ୍ତି, ବିଜେଡ଼ିରେ ମଧ୍ୟ ଅଛନ୍ତି, କଂଗ୍ରେସରେ ଅଛନ୍ତି ଏବଂ ଛୋଟ ଛୋଟ ଦଳରେ ମଧ୍ୟ ଅଛନ୍ତି। ତେଣୁ ଏ ସାଧାରଣତଃ ମଣିଷର ଆଶା ଥାଏ, ମାନେ ଗୋଟେ କନସେନ୍ସସ୍ ତିନି ଜଣ ଚାହୁଁଥିଲେ କ୍ୟାଣ୍ଡିଡେଟ୍ ହେବେ ବୋଲି, ଯେତେବେଳେ ତା ଯାହା ସପକ୍ଷରେ କ୍ୟାଣ୍ଡିଡେଟ୍ ଟିକଟଟା ଆସେ, ସେତେବେଳେ ସେ ସାଧାରଣତଃ ରିଆକ୍ସନ୍ ହୁଏ। କିନ୍ତୁ ସେ ରିଆକ୍ସନ୍ ପ୍ରଶମିତ ହୁଏ, ସେ